ଆଜି ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଯାହାକି ଘଟିଛି ବୋଲି କହିଲେ କିଛି କମି ହେବନି। ମାନେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଛନ୍ତି, ଯେଉଁଟାକି ଆମର କଳାହାଣ୍ଡି ଜିଲ୍ଲା ଥମୁରାମପୁର ବ୍ଲକ, ଯେଉଁଟାକି ବ୍ଲକ ପାଖରେ ଥିବା ଯେଉଁ ଶାନ୍ତିନଗର ପଡ଼ା, ଯେଉଁଟାକି ଜଗନ୍ନାଥ କଲୋନୀ ପଡ଼ାକୁ ଲାଗିକି ରହିଛି। ଶାନ୍ତିନଗର ପଡ଼ାରେ ସକାଳୁ ସକାଳୁ ଗୋଟେ ଦୁର୍ଘଟଣାରୁ କିଛି ପରିବାର ବର୍ତ୍ତି ଯାଇଛନ୍ତି। ଯାହାକି ଆମ ପଛପଟେ ଆପଣମାନେ ଦେଖୁଥିବେ, ଏକ ଲକ୍ଷ୍ମୀ ବସ୍ ସକାଳୁ ସକାଳୁ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବା ସମୟରେ ତାଙ୍କର ଷ୍ଟାର୍ଟ କରିକିରି ଯାହା ସେମାନେ ଗାଡ଼ି ନେବା କଥା, ସେ ସମୟରେ ତାଙ୍କର ଗାଡ଼ି କୌଣସି କାରଣବଶତଃ ଷ୍ଟାର୍ଟ ହେଲାନି କିମ୍ବା କୌଣସି ଅସୁବିଧାରୁ ସେମାନେ ଠେଲିକି ଷ୍ଟାର୍ଟ କରୁଥିଲେ। ଠିକ୍ ସେତିକି ସମୟ ଯାହା ଆମେ ଖବର ପାଉଛୁ, ସେତିକି ସମୟରେ ଗାଡ଼ିଟା ତାଙ୍କର ବ୍ରେକ୍ ଫେଲ୍ ହେଇଗଲା ଏବଂ ତାଙ୍କ ଘରକୁ ଆସିକିରି ଲାଗିଗଲା। ତ ସେତିକି ସମୟରେ ତାଙ୍କର ଘର ପରିବାର ଲୋକେ ଶୋଇଥିଲେ। ଅଳ୍ପକେ ପୁରା ଆମେ ଗୋଟେ ପ୍ରକାର କହିବା ଅଳ୍ପକୁ ବର୍ତ୍ତିଗଲେ। ଯଦି ଆଉ ଟିକେ ଅଧିକା ଯଦି ଆସିଥାନ୍ତା ଘର ଭିତରକୁ, ତାହେଲେ କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଥାନ୍ତା ବୋଲିକିରି ଯାହା ସମ୍ଭାବନା କରାଯାଉଛି। ତ ଆମ ପାଖରେ ଅଛନ୍ତି ତାଙ୍କର ପଡ଼ାବାସୀ, ଘର ସାହି ପଡ଼ିଶା ଲୋକ, ତାଙ୍କର ମୁହଁରୁ ଶୁଣିବା ଘଟଣା କ'ଣ, କେତେବେଳର ଘଟଣା ଆଉ କେମିତି ଘଟଣାଟା ଘଟିଲା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, କାଣା କହିବେ?
ଆଜ୍ଞା, ଏଇଟା ବଡ଼ ଦୁର୍ଭାଗ୍ୟର କଥା। ସକାଳ ସକାଳ ଆଜି 5:30 ବଜେ ଆମେ ଶୋଇଥିଲୁ, ସେ ସମୟରେ ସବୁ ଘଟଣା ଘଟିଛେ। ଦେଖନ୍ତୁ, ଆମର ପଛପଟେ ଯେଉଁ ଲକ୍ଷ୍ମୀ ବସ୍, ସେ ଠେଲି କରି ଷ୍ଟାର୍ଟ କରିବା ବେଳେ, ସେ ଡ୍ରାଇଭର କହିବା ଅନୁଯାୟୀ ଠେଲି କରି ଷ୍ଟାର୍ଟ କରିବା ବେଳେ ସେ ବସ୍ ଆସିକରି ଲାଗିଯାଇଛେ। ସେ ଭିତରେ ଶୋଇଥିଲେ ଦୁଇ ମା ପିଲା, ଆଉ ଆମର ଘରେ ଲେଟ୍ରିନ୍ ମଧ୍ୟ ଭାଙ୍ଗି ଯାଇଛେ। ତ ଟିକେ ଯଦି ଖସି ଯାଇଥାନ୍ତା, ଆର୍ ଟିକେ ଆସିଥାନ୍ତା ବୋଲେ ସେ ଦୁଇ ଜଣଙ୍କର ପ୍ରାଣ ଆଜି ଯାଇଥାନ୍ତା। ଆଉ ବହୁତ ଦୁର୍ଭାଗ୍ୟର କଥା, ଆଜି ଏ ସକାଳ ସକାଳ ଘଟଣା ଘଟିছে। ଏଇଟା ଲକ୍ଷ୍ମୀ ବସ୍ ମାନେ ଯେଉଁ ଅବସ୍ଥାରେ ଅଛେ, ସେମାନେ ଠେଲି କରି ଷ୍ଟାର୍ଟ କରି କରି ଅବସ୍ଥା ହେଇଛେ। ତ ଲକ୍ଷ୍ମୀ ବସ୍କେ ନିଶ୍ଚିତ ଭାବରେ ମରାମତି କରିବା କଥା। ଯେ ବସ୍ର ଦାୟିତ୍ୱରେ ଯେଉଁମାନେ ଅଛନ୍, ସେମାନଙ୍କର ଅବହେଳା କି ସରକାରଙ୍କର ଅବହେଳା କିଛି ଜାଣି ହେଉନାହିଁ। ତ ଠେଲି କରି ଷ୍ଟାର୍ଟ କରି କରି ଏ ପ୍ରକାର ଘଟଣା ଘଟିଛେ। ଯଦି ଟିକେ ହେଇଥାନ୍ତା, ଏ ଦୁଇ ଜଣ ମୃତ୍ୟୁ ଆଜି ହେଇଥାନ୍ତା। ତ ଏଥିପାଇଁ ଆମେ ଘୋର ନିନ୍ଦା କରୁଛୁ, ଆଉ କ୍ଷୟକ୍ଷତି ଯେଉଁ ହେଇଛେ, କ୍ଷୟକ୍ଷତି ନିଶ୍ଚିତ ଭାବରେ ଦେବା ପାଇଁ ଆମେ ଦାବି କରୁଛୁ।
ସାର୍, ଆପଣ କ'ଣ କହିବେ, ଯେହେତୁ ଗୋଟେ ପଡ଼ାରେ ଗୋଟେ ଘରରେ ଏଇ ପ୍ରକାର ହେଲା ବୋଲିକିରି ମାନେ ଅଳ୍ପକୁ ବର୍ତ୍ତିଲେ, ଯଦି ଏ ଘଟଣାଟା ରାସ୍ତା ରୋଡ଼ରେ ଯେତେବେଳେ ଗାଡ଼ି ଚାଲିଲା ସମୟରେ ଯଦି ହେଇଥାନ୍ତା ବୋଲେ ତାକୁ କ'ଣ ନଜରରେ ଦେଖୁଛନ୍ତି, କେମିତି ହେଇଥାନ୍ତା?
ନିଶ୍ଚିତ ଭାବରେ ଯଦି ଏଠି ଯଦି ଏମିତି ହେଲା ବୋଲିକରି ଟିକେ ବର୍ତ୍ତି ଗଲେ, ନାଇଁ ତ ଯଦି ହେଇଥାନ୍ତା ଆମର ରାସ୍ତାଘାଟ ଯଦି ଏ ପ୍ରକାର ହେଇଥାନ୍ତା ବୋଲେ କେତେ ଲୋକଙ୍କର ପ୍ରାଣ ବି ହାନି ହେଇଯାଇଥାନ୍ତା। ଏଇଟା ବହୁତ ଆମେ ନିନ୍ଦା କରୁଛୁ, ବହୁତ ଦୁର୍ଭାଗ୍ୟର କଥା।
କାର ଏଠି ଭୁଲ ରହିଲା ବୋଲି ଭାବୁଛନ୍ତି? ଏଠି ଯେଉଁ ମରାମତି ଦାୟିତ୍ୱରେ ଅଛନ୍ତି କିମ୍ବା ଲକ୍ଷ୍ମୀ ବସ୍ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଅବହେଳା ରହିଲା ନା ଆକ୍ଚୁଆଲି କାର ଅବହେଳା ରହିଲା ଫଳରେ ଏସବୁ?
ନିଶ୍ଚିତ ଭାବରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଅବହେଳା ଯୋଗୁଁ ଏସବୁ ହେଇଛି ନା। ତ ଆମେ ସେଇଟା ହିଁ ଆମେ ନିନ୍ଦା କରୁଛୁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଦାୟିତ୍ୱ ଭଲ ଭାବରେ ତୁଲାନ୍ତୁ।
ଯେହେତୁ ବ୍ଲକ ସାମ୍ନାର କହିଲେ କମ୍ ହେବନି, ବ୍ଲକ ପାଖର ଦୃଶ୍ୟ ଏଇଟା, ତ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଆସିକିରି ଦେଖାରେଖା କଲେ କି ଏଇ ଜିନିଷକୁ ନେଇକି?
ବର୍ତ୍ତମାନ ସୁଦ୍ଧା କେହି ବି ଆସିନାହାନ୍ତି। 5:30 ବଜାରେ ଏ ଘଟଣା ଘଟିଛି ଆଜି। ଏତିକି ବେଳେ ଏବେ ବର୍ତ୍ତମାନ 7:30 ହେବ, ଏତିକି ବେଳ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି କି କେହି ବି ଦେଖିନାହାନ୍ତି। ସେମିତି ରହିଛି ବସ୍, ଆପଣ ଦେଖୁଛନ୍ତି ତ ଆମର ପଛକାନି।
ନିହାତି ଭାବରେ ଯାହା ଶୁଣୁଥିଲେ, ଆମର ପାଖରେ ଯେଉଁ ସ୍ଥାନୀୟ ଲୋକ ଯାହା ଥିଲେ ସେ ପ୍ରତିକ୍ରିୟା ରଖୁଥିଲେ କି ଏଠି ଗୋଟେ ମାନେ ଗୋଟେ କଥା ଆମେ ବି ରଖିବା ପାଇଁ ଚାହିଁବୁ। ଦେଖନ୍ତୁ, ଗୋଟେ ଲକ୍ଷ୍ମୀ ବସ୍ର ରକ୍ଷଣାବେକ୍ଷଣର ପୁରା ଘୋର ଅଭାବ ରହୁଛି ଥମୁରାମପୁର ବ୍ଲକରେ, ସେଥିପାଇଁ ବୋଲିକିରି ଆଜି ଏ ପ୍ରକାର ଘଟଣା ଘଟୁଛି। ଏଠି ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି, ସେମାନେ ପୁରା ଦାୟିତ୍ୱହୀନତା କାମ କରୁଛନ୍ତି। ସେମାନେ ଦରମା ପାଇବା ସମୟରେ କିଛି ତାଙ୍କର, କିନ୍ତୁ ଡ୍ୟୁଟି କଲା ସମୟରେ ତାଙ୍କର ପୁରା ଅବହେଳା ରହୁଛି। ଏଠି ସେ ଡ୍ରାଇଭରଙ୍କର କଥାଠୁ ଆରମ୍ଭ କରିକିରି ଆମେ ଯେଉଁ ମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ପୁରା ଏଠି ତାଙ୍କର ଅସୁବିଧା ରହୁଛି। ସେମାନେ ଠିକ୍ ହିସାବରେ ତାଙ୍କର କର୍ତ୍ତବ୍ୟ କରୁନାହିଁ ବୋଲିକିରି ଆଜି ଏ ପ୍ରକାର ଘଟଣା ଘଟୁଛି। ଭଗବାନଙ୍କର ଦୟାରୁ କିଛି ହେଲାନି, କାହାର କିଛି ମାନେ ସେତିକି କିଛି ଅସୁବିଧା ହେଲାନି, ନହେଲେ ଏଇଠି ବଡ଼ ଧରଣର ଗୋଟେ ଦୁର୍ଘଟଣା ହୋଇଥାନ୍ତା, ଏଇଠି ନିରୀହ ଜୀବନ ପଳେଇ ଯାଇଥାନ୍ତା। ତ ଆମେ ବି ଅନୁରୋଧ କରିବୁ, ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବି ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ଅଛି ଏବଂ ଯେତେ ବି ଗାଡ଼ି ସବୁ ଅଛି ତାର ମରାମତି ସୁନ୍ଦର ଭାବରେ କରିବାର ଆବଶ୍ୟକ ଅଛି ଏବଂ ଉଚ୍ଚସ୍ଥ ତାଙ୍କର ଅଧିକାରୀ ଯେଉଁମାନେ ବି ଅଛନ୍ତି ତାଙ୍କୁ ସେ ହିସାବରେ ରିପୋର୍ଟ ଦେବାର ଆବଶ୍ୟକ ଅଛି। ତ ନିଶ୍ଚିତ ଭାବରେ ଆମର ପାଖରେ ଅଛନ୍ତି ତାଙ୍କର ଘର ଯିଏ ତାଙ୍କର ପାଖରେ ଯାହା ଗାଡ଼ିଟା ଲାଗି ରହିଛି, ତ ତାଙ୍କର ସାଙ୍ଗରେ ବି ଟିକେ କଥା ହେବା, ତାଙ୍କର ମୋର ଶୁଣିବା ଯେ ଘଟଣା କ'ଣ, କେତେବେଳେ ଘଟଣା ଆଉ ସେମାନେ କ'ଣ ଚାହୁଁଛନ୍ତି ଏ ଘଟଣାକୁ ନେଇକରି।
5:30 ବଜାରେ ଏଇ ଘଟଣାଟା ଘଟିଲା।
କେନ୍ତା ହେଲା ଏଇଟା?
ଏଇଟା ଆମେ ଶୋଇଥିଲୁ ସମସ୍ତେ। ଶୋଇଥିଲା ଅବସ୍ଥାରେ ଏଇଟା ପଳାଇଲା, ଢୋ କରି ଘରେ ପଡ଼ିଗଲା।
କାଣା ପଳାଇଲା?
ବସ୍ଟା, ଲକ୍ଷ୍ମୀ ବସ୍।
ତାପରେ?
ତାପରେ ଆମେ ଉଠି ଦେଖିଲୁ, ମୁଁ ବାହାରକେ ବାହାରିଥିଲି, ଦେଖିଲୁ ପୁରା ଟିକେ କଟିଗଲା। ନହେଲେ ତ ଆଜି ଜୀବନ ସମସ୍ତଙ୍କର ଯାଇଥିଲା।
କାଣା କହିବ ସରକାର ପାଖେ କାଣା?
ଏବେ ଆମର ଯେତିକି କ୍ଷୟକ୍ଷତି ହେଇଛେ, କ୍ଷୟକ୍ଷତି ଆମକୁ ଦାବି କରୁଛୁ।
ଯଦି ପାଖରେ ରହିଗଲା, ଖଣ୍ଡେ ଭିତରେ ହେଇଥିଲେ କେନ୍ତା?
ଭିତରେ ହେଇଥିଲେ ସମସ୍ତେ ମରିଯାଇଥିତୁ।
ନିଶ୍ଚିତ ଭାବରେ ଯାହା ସେ କହୁଥିଲେ କି ମାନେ ଅଳ୍ପକୁ ସେମାନେ ବର୍ତ୍ତିଲେ। ସକାଳୁ ସକାଳୁ ଘଟଣା ଯାହା ମାନେ ଟିକେ ଯଦି ଯାହା ଆପଣଙ୍କର ପଛପଟରେ ଯାହା ଅଛି ବାଉଣ୍ଡ୍ରି ଲାଗି ରହିଲା ବୋଲିକିରି ଘର ପାଖକୁ ଆସିପାରିଲାନି ଗାଡ଼ିଟା, ନହେଲେ ତାଙ୍କର କିଛି ତାଙ୍କର ପରିବାର ବହୁତ ବଡ଼ ଅଘଟଣ ହୋଇଥାନ୍ତା। ତ ଆମେ ବି ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବୁ ପ୍ରଶାସନକୁ କି ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଲକ୍ଷ୍ମୀ ବସ୍ ଦାୟିତ୍ୱରେ ଯେଉଁମାନେ ବି ଅଛନ୍ତି ସଠିକ୍ ଭାବରେ ଦୃଷ୍ଟି ଦିଅନ୍ତୁ। ଯେହେତୁ ଏଇଟା ଦୁର୍ଗମ ଅଞ୍ଚଳ, ମାନେ ପାହାଡ଼ିଆ ଏରିଆଟା ଏଠି ହେଲା ବୋଲିକିରି ଆପଣମାନେ ସେମିତି ରହିଗଲେ ହେବନି। ଯେହେତୁ ଟୋଟାଲ ଏରିଆକୁ ଯେଉଁ ଗାଡ଼ି ଯାଉଛି, ତ ଠିକ୍ ହିସାବରେ ମରାମତି କରନ୍ତୁ। ଆଗାମୀ ଦିନରେ ଯେମିତିକି ଏ ପ୍ରକାର ଦୁର୍ଘଟଣା ନ ହଉ ବୋଲିକି ଆମେ ବି ଅନୁରୋଧ କରୁଛୁ। ଦେଖନ୍ତୁ, ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଯେଉଁ ପାଖରେ ଗାଡ଼ି ଦୁର୍ଘଟଣା ହେଲା ସେ ସ୍ଥାନୀୟ ଲୋକ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତ ଏ ନେଇକିରି ଆମେ ଯିଏ ଅଛନ୍ତି ବିଭାଗୀୟ ଅଧିକାରୀ, ଯିଏ ଅଛନ୍ତି ଆପଣଙ୍କର ସୁପରଭାଇଜର ଯେଉଁଟା ଅଛି ଆପଣଙ୍କର ମେଣ୍ଟେନାନ୍ସ ସୁପରଭାଇଜର ଏବଂ ଯେଉଁ ଗାଡ଼ି ଯିଏ ଚଲାଉଛନ୍ତି ସେ ସୁପରଭାଇଜରଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ ମନା କଲେ। କିନ୍ତୁ ଆମେ ଯାହା ବିଶେଷ ସୂତ୍ରରୁ ଯାହା ଆମକୁ ଖବର ଆସିଛି, ତ ଗାଡ଼ି ହେଉଛି ଆପଣଙ୍କର ନାକରୁଣ୍ଡି ଆଜି ସକାଳୁ ଯାଇଥାନ୍ତା, ତ ସେ ଠିକ୍ ସେତିକି ବେଳେ ଏଭଳି ଦୁର୍ଘଟଣା ଘଟିଛି। ଏବଂ ଯାହା ଯେଉଁ ଅଧିକାରୀ ଅଛନ୍ତି, ଯେଉଁ ସୁପରଭାଇଜର ମାନେ ଅଛନ୍ତି, ସେମାନେ କହୁଛନ୍ତି କି ଆଜି ମାନେ ଟ୍ରିପ୍ ଥିଲା, ଆଜି ଗାଡ଼ି କୁଆଡ଼େ ଗଡ଼ିବାର ନଥିଲା, ଜଷ୍ଟ ଆମେ ତାକୁ ମରାମତି ପାଇଁ ବୋଲିକିରି ଜଷ୍ଟ ମାନେ ଟେଷ୍ଟ କରୁଥିଲୁ ଆଉ ଠିକ୍ ସେତିକି ସମୟରେ ବ୍ରେକ୍ ଡାଉନ୍ ହେଇକିରି ଗାଡ଼ିଟା ଗଡ଼ିଗଲା ବୋଲିକିରି କହୁଛନ୍ତି। କିନ୍ତୁ ଏ କଥାକୁ ସେମାନେ ତାଙ୍କର କିଛି ଡ୍ରାଇଭର ହିଁ ଖଣ୍ଡନ କରୁଛନ୍ତି, ଏଇଟା ମିଥ୍ୟା ବୋଲିକିରି କହୁଛନ୍ତି। ଯାହା ସେ ଡ୍ରାଇଭରମାନଙ୍କର ପାଖରୁ ବି ଯାହା ତଥ୍ୟ ଆସୁଛି କି ଆକ୍ଚୁଆଲିରେ ଗାଡ଼ିଟା ନାକରୁଣ୍ଡି ଆଜି ଯିବାର ଥିଲା ଆଉ ସେ ଠିକ୍ ସେତିକି ବେଳେ ଦୁର୍ଘଟଣା ଘଟିଛି, ଯାହା ବ୍ରେକ୍ଡାଉନ୍ ହେଇଗଲା ଫଳରେ କି ଏକ ଯେଉଁଟା ବାଉଣ୍ଡ୍ରିରେ ଯାଇ ଧସି ପଡ଼ିଲା। ଏଠି ଆମେ ଗୋଟେ ପ୍ରକାର ଗୋଟେ କଥା କହିବା, ବଡ଼ ଦୁର୍ଘଟଣାରୁ ଯାହା ବର୍ତ୍ତିଲା ବୋଲିକି ପୂର୍ବରୁ ଆମେ କହି ଆସୁଛୁ, ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା। ଯଦି ନାକରୁଣ୍ଡି ଯାଇଥାନ୍ତା ଏବଂ ସେ ପଟୁ ଯଦି ଆସିଥାନ୍ତା, ଏଭଳି ଯଦି କିଛି ଅସୁବିଧା ହେଇଥାନ୍ତା, ତାହେଲେ ନିରୀହ କିଛି କେତେ ଲୋକଙ୍କର ଜୀବନ ଯାଇଥାନ୍ତା। ତେଣୁ ଭଗବାନଙ୍କର କୃପାରୁ ଗୋଟେ ପ୍ରକାର କିଛି ବଡ଼ ଦୁର୍ଘଟଣା ଘଟେ ନାହିଁ। କିନ୍ତୁ ଆମେ ଅନୁରୋଧ କରିବୁ, ଯେଉଁମାନେ ବି ଅଧିକାରୀ ଅଛନ୍ତି, ମାନେ ଲୋକଙ୍କ ଜୀବନ ସହିତ ଖେଳନ୍ତୁ ନାହିଁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆଗାମୀ ଦିନରେ ଯଦି ଏଭଳି ଅସୁବିଧା ନ କରନ୍ତୁ, ଯାହା ଗାଡ଼ିର ମରାମତି ଅଛି ସଠିକ୍ ଭାବରେ ମରାମତି କରନ୍ତୁ ଏବଂ ଆମର ଯାହା ବି ଯେଉଁ ଯେଉଁ ଏରିଆରେ ଗାଡ଼ି ଯାଉଛି ସେ ଏରିଆରେ ଗାଡ଼ି ଛାଡ଼ନ୍ତୁ ବୋଲିକି ଆମେ ବି ଅନୁରୋଧ କରୁଛୁ।